ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ, ଆପଣଙ୍କ ଜିଲ୍ଲାରେ ଅଷ୍ଟମୀ ପୂଜା ହେଉଥିଲେ, ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଜିଲ୍ଲାର ନାଁ ମଧ୍ୟ ଲେଖିଦେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପୁରା ରାଜ୍ୟ। ଆଉ ପବିତ୍ର ଅଷ୍ଟମୀ ଉପଲକ୍ଷେ ଘୋଷଣା କଲେ ରାଜ୍ୟ ସରକାର, ଛାଡ଼ ହେଲା ମଣ୍ଡପ ଭଡ଼ା। ଭୁବନେଶ୍ୱର ସହିତ ସାରା ଓଡ଼ିଶାରେ ଦୁର୍ଗା ପୂଜା ପେଣ୍ଡାଲ ପାଇଁ ଭଡ଼ା ଛାଡ଼ ହେଲା। ଏ ନେଇକି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭୁବନେଶ୍ୱରର ସବୁ ଦୁର୍ଗା ପୂଜା ମେଢ଼ ଆଜି ବୁଲିଛନ୍ତି। ଦୁର୍ଗା ପୂଜାରେ ଚାରୋଟି ନିୟମ ମଧ୍ୟ କରିଛନ୍ତି। ପ୍ରଥମ ହେଲା, ନିଶାମୁକ୍ତ ରହିବ ଚାରିଆଡ଼େ ଅଞ୍ଚଳ। ତା ସହିତ ରହିଛି, ଗାମୁଛା ରୋଲରେ କେହି ନାଚିବେ ନାହିଁ, ଡିଜେ ମଧ୍ୟ ବାଜିବ ନାହିଁ, ଆଉ ମହିଳାଙ୍କ ସୁରକ୍ଷା ଦେବେ। ତେଣୁ ଏ ନେଇକି ମଧ୍ୟ ପୋଲିସ ପ୍ଲାଟଫର୍ମ ଜଗିଛନ୍ତି। ମହିଳାଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ, ତେବେ ଆଉ ଗୋଟେ ବଡ଼ ଖବର, ଆପଣ ଯଦି ସିଲିଣ୍ଡର ବୁକ୍ କରିଛନ୍ତି, ଆପଣଙ୍କ ଘରକୁ ମାତ୍ର 48 ଘଣ୍ଟା ଭିତରେ ପହଞ୍ଚିବ, ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ଏକ ଘୋଷଣା କରାଯାଇଛି। ତେବେ ଏ ନେଇ ପୂର୍ବରୁ ନିର୍ଦ୍ଦେଶନାମା ମଧ୍ୟ କଡ଼ାକଡ଼ି କରାଯାଇଛି, ନଚେତ୍ ଖିଲାପକାରୀ ବିତରକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗ୍ୟାସ୍ କଳାବଜାରୀ ଏବଂ ତୈଳ ସାମଗ୍ରୀରେ ଅମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ମଧ୍ୟ ଯାଞ୍ଚ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଦ୍ୟ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେଣୁ ଯଦି ଆପଣମାନେ ଗ୍ୟାସ୍ ବୁକିଂ କରୁଛନ୍ତି, ଯଦି 48 ଘଣ୍ଟା ଭିତରେ ଆପଣଙ୍କ ପାଖକୁ ନ ପହଞ୍ଚିବ, ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିପାରିବେ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଦଶହରା ପାଇଁ ବଡ଼ ଅଫର। ଆପଣ ଯଦି ଇଭି ସ୍କୁଟର ଆଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଅଫର। 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ କ୍ୟାସବ୍ୟାକ୍, ଯାହାଫଳରେ ଆପଣ 210 ଦଶମିକ ମାଇଲେଜ ମଧ୍ୟ ପାଇବେ। ଏଭଳି ସ୍କୁଟି ମଧ୍ୟ ଲଞ୍ଚ ହୋଇଛି। ତେଣୁ ଆପଣଙ୍କୁ 20,000 ଟଙ୍କା କ୍ୟାସବ୍ୟାକ୍ ମିଳିବ, ତା ସହିତ ସବସିଡି ମଧ୍ୟ ମିଳିବ। 10,000 ଦଶହରାରେ ଏଭଳି ମଧ୍ୟ ବଡ଼ ଅଫର ଦେଇଛନ୍ତି। ତା ସହିତ ଆପଣ ସବୁ ଇଭି ସ୍କୁଟର ମାନେ ଏବେ ଦଶହରାରେ ଅଫର ଦେଉଛନ୍ତି। କାହାର 10,000 କ୍ୟାସବ୍ୟାକ୍, କାହାର 17,000 କ୍ୟାସବ୍ୟାକ୍ ସବୁ ସ୍କୁଟି ମାନଙ୍କରେ ମିଳୁଛି। କେବଳ ଦଶହରା ପାଇଁକି ଏଇଟା ବଡ଼ ଅଫର ବୋଲି କୁହାଯାଉଛି। ତା ସହିତ ଆପଣଙ୍କୁ ସବସିଡି ମଧ୍ୟ 10ରୁ 15 ହଜାର ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଆପଣ ନିକଟସ୍ଥ ଇଭି ବାଇକ୍ କିଣିବା ପାଇଁ ଚାହୁଁଥିଲେ ଏଇ ଦଶହରାରେ ମୌକା ଛାଡ଼ନ୍ତୁ ନାହିଁ, ଯାହାଫଳରେ ଆପଣ 10ରୁ 20 ହଜାର ଟଙ୍କା କ୍ୟାସବ୍ୟାକ୍ ପାଇବେ। ସରକାରୀ କୋଠାର ରଙ୍ଗ ବଦଳାଇବାକୁ ନେଇ ତେଜିଛି ରାଜନୀତି। ତେବେ ଏପଟେ ବିରୋଧୀ ଦଳ ବିଜେଡି ମଧ୍ୟ କିଛି କଥା କହୁଛି, ସେପଟେ ବିଜେପି ମଧ୍ୟ ଡାଇରେକ୍ଟ କଥା କହୁଛି। ବିଜେଡି କହୁଛି ଯେ ରଙ୍ଗ ବଦଳାଇଲେ ହେବନି, ସରକାରଙ୍କର ନିଜ ରଙ୍ଗ ବଦଳାନ୍ତୁ ଆଉ ଗରିବ ହିତାଧିକାରୀ ପାଇଁ କିଛି ଯୋଜନା କରନ୍ତୁ। ସେପଟେ ବିଜେପି କହିଛନ୍ତି, ଆମେ ପ୍ରତିଶ୍ରୁତି ଦେବା ସହିତ ଆମେ ନିଜର କାମ ମଧ୍ୟ କରିକି ଦେଖେଇଛୁ। 100 ଦିନ ଭିତରେ ଆମେ ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଏମିତି ଅନେକ ପ୍ରକାର ଯୋଜନା, ସିଏମ୍ କିଷାନ ଯୋଜନା ଟଙ୍କା ସବୁ କିଛି ଆମେ କରିଛୁ। ଆମ କଥା ଅନୁସାରେ ଆମେ କାମ କରିଛୁ। ଆଉ 24 ବର୍ଷ ହେଲାଣି ବିଜେଡି ସରକାର କ'ଣ କରିଛି, ସେସବୁ ଲୋକ ମଧ୍ୟ ଜାଣିଛନ୍ତି। ଏମିତି ମଧ୍ୟ ପ୍ରତି ଉତ୍ତର ଦେଇଛନ୍ତି। ତେବେ ଆପଣମାନେ କୁହନ୍ତୁ, କୋଠାର ରଙ୍ଗ ବଦଳାଇଲେ କେତେ ଦୂର ଠିକ୍? କାରଣ କୋଠାର ରଙ୍ଗ ବଦଳାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ସେଇ ଟଙ୍କାରେ ଯଦି ଗୋଟେ ପ୍ରକଳ୍ପ ହେବ ଓଡ଼ିଶାରେ ବା ବିଭିନ୍ନ ଗରିବ ଲୋକଙ୍କର ଯୋଜନା ହେବ, ତାହେଲେ ସବୁଠାରୁ ଭଲ ହେବ ବୋଲି କିଛି କିଛି ବୁଦ୍ଧିଜୀବୀ ମାନେ କହିଛନ୍ତି। ଆଉ ଗୋଟେ କଥା କହିଛନ୍ତି, ରଙ୍ଗ ବଦଳାଇବା କୌଣସି ଆବଶ୍ୟକତା ନାହିଁ। ସରକାର ଯଦି ହିତାଧିକାରୀ ପାଇଁ ନୂଆ ନୂଆ ଯୋଜନା କରନ୍ତି ଏବଂ ଲାଭବାନ କରନ୍ତି, ତାହେଲେ ଓଡ଼ିଶା ବିକଶିତ ହେବ। ରତନ ଟାଟାଙ୍କ ବିୟୋଗ ପରେ 3800 କୋଟି ଟଙ୍କାର ମାଲିକ କିଏ ହେବ? ଟାଟାର ଅଧ୍ୟକ୍ଷ କିଏ ହେବ? କିନ୍ତୁ ଏବେ ବଡ଼ ଖବର ଆସିଛି ଯେ ରତନ ଟାଟାଙ୍କ ଭାଇ, ରତନ ଟାଟାଙ୍କ ସାନ ଭାଇ ବା ସାବତ ଭାଇ ନୋଏଲ ଟାଟା ଏବେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଟାଟା international limited, Voltas limited, Tata investment corporation ଲିମିଟେଡର ଅଧ୍ୟକ୍ଷ ଅଛନ୍ତି। ତେବେ କୁହାଯାଉଛି, ଶିଳ୍ପପତି ରତନ ଟାଟାଙ୍କର ବୁଧବାର ଦିନ ରାତିରେ ବିୟୋଗ ହୋଇଥିଲା। ଶାନ୍ତ, ସରଳ, ଦୟାଳୁ ଭାବରେ ସ୍ୱଭାବର ବ୍ୟକ୍ତି ଥିଲେ। ଆଉ ଏପରି ଏକ ଲୋକ ଯାହାର ଟୋଟାଲ କେହି ହେଟର ନାହାନ୍ତି, କେହି ତାଙ୍କୁ ଘୃଣା ମଧ୍ୟ କରନ୍ତି ନାହିଁ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଏଇ ଆଚରଣ ପାଇଁ ସମସ୍ତେ ଖୁସି ହୁଅନ୍ତି। ଆଉ ସେ ଏତେ ବଡ଼ କମ୍ପାନୀ କରିକି ବହୁତ ସାରା ଡୋନେଟ୍ କରିଛନ୍ତି। ଏତେ ବଡ଼ ମାଲିକ ହୋଇ ମଧ୍ୟ ଯେତିକି ପ୍ରଫିଟ୍ ନ କରିଛନ୍ତି, ତାଠାରୁ ଅଧିକ ଡୋନେଟ୍ କରିଛନ୍ତି। ଆଉ ଏବେ ତାଙ୍କର ସାନ ଭାଇ ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଲେ। ତା ସହିତ ସେ 3800 କୋଟି ଟଙ୍କାର ମାଲିକ ଏବଂ କମ୍ପାନୀର ସମସ୍ତ ଦାୟିତ୍ୱ ତାଙ୍କ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦଶହରା ଉପଲକ୍ଷେ ବଡ଼ ଭେଟି। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ଚାଉଳ ମିଳିବ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଯୋଜନାରେ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ ମାଗଣା ଚାଉଳ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଏଥିପାଇଁ କି 17,082 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ମାଗଣା ପୁଷ୍ଟିହୀନ ଚାଉଳ ଏବେ ପୁଷ୍ଟିକର ଚାଉଳ ମିଳିବ 2028 ପର୍ଯ୍ୟନ୍ତ, ଯାହାଫଳରେ ସବୁ ହିତାଧିକାରୀମାନେ ଉପକୃତ ହେବେ। ସେପଟେ ଆଉ ଗୋଟେ ମଧ୍ୟ ଘୋଷଣା ହେଇଛି ରାସନ କାର୍ଡକୁ ନେଇକି। ଏବେ eKYC ମାତ୍ର କୋଟିଏ ଲୋକ ରହିଲେ ଓଡ଼ିଶାରେ, ଆଉ ଓଡ଼ିଶାର ରାସନ କାର୍ଡ eKYC complete ହେଇଗଲେ ଖୁବ୍ ଶୀଘ୍ର ରାସନ କାର୍ଡର ନୂଆ ଆବେଦନ କରିଥିବା ଲୋକଙ୍କୁ ନୂଆ ରାସନ କାର୍ଡ ମିଳିବ ବୋଲି କୁହାଯାଉଛି। ତେବେ ଏବେ ବି ଚାହିଁଲେ ଆପଣମାନେ ରାସନ କାର୍ଡ ଆବେଦନ କରିପାରିବେ, ଯାହାଫଳରେ ଆପଣଙ୍କୁ ମାସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ତା ଭିତରେ ଆପଣଙ୍କୁ ରାସନ କାର୍ଡ ମିଳିଯିବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ବଢ଼ିଲା ସୁନା ଦର, ତା ସହିତ ବଢ଼ିଲା ପେଟ୍ରୋଲ ଏବଂ ଆପଣମାନେ ଜାଣିଥିବେ ବଢ଼ିଲା ପରିବା ଦର ମଧ୍ୟ। ତେଲ ମଧ୍ୟ 40ରୁ 50 ଟଙ୍କା ବଢ଼ିଛି। ତା ସହିତ ଆଳୁ, ପିଆଜ, ଟମାଟୋ ସବୁ କିଛି ବଢ଼ିଛି। ଟମାଟୋ ଦର 140 ଟଙ୍କା ମଧ୍ୟ ବଢ଼ିଛି। ତେବେ କୁହାଯାଉଛି ଯେ ଦେଶରେ ଏବେ ଚାରିଆଡ଼େ ହୁ ହୁ ହୋଇ ଆକାଶ ଛୁଆଁ ଦର ବଢ଼ିଛି। ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ଟମାଟୋ କିଲୋ 120ରୁ 140 ଟଙ୍କା, ଆଉ ସବୁ ପରିବା 70ରୁ 80 ଟଙ୍କା, ଆଉ ତେଲ ମଧ୍ୟ ବଢ଼ିଥିଲା 20 ଟଙ୍କା, ଏବେ ମଧ୍ୟ ଆହୁରି 25 ଟଙ୍କା ବଢ଼ିଲା। ଯାହାଫଳରେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଏପଟେ ଟଙ୍କା ବଢ଼ୁଛି, ଯାହାଫଳରେ ସେଇ ଟଙ୍କାରେ ମଧ୍ୟ କୌଣସି ଜିନିଷ ହେବ ନାହିଁ, ଆଉ ଲୋକମାନେ କରିବେ ବା କ'ଣ? ଏପଟେ କୁହାଯାଉଛି ଯେ ରାସନ ଦିଆଯିବ 2028 ପର୍ଯ୍ୟନ୍ତ, ଆଉ ସେପଟେ ତେଲ ରେଟ୍ 40 ଟଙ୍କା ବଢ଼ିଲାଣି, ଟମାଟୋ କିଲୋ 140 ଟଙ୍କା ହେଲାଣି, ଆଉ କ'ଣ ଖାଇବେ, କ'ଣ ପିନ୍ଧିବେ ଲୋକେ? ତା ସହିତ ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ATMରୁ 3 ଥରରୁ ଅଧିକ ଉଠେଇବେ, ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ଜନସାଧାରଣଙ୍କ ଉପରେ ଡାଇରେକ୍ଟ ଟାର୍ଗେଟ, ଆପଣ ଯେକୌଣସି ବାଟେ ମଧ୍ୟ ସରକାର ଟଙ୍କା ନେବେ। ତେଣୁ ଯୋଜନା କଲେ କିଛି ଲାଭ ନାହିଁ, ଯଦି ପ୍ରକଳ୍ପ କରିବେ, ଏଠି ନିଯୁକ୍ତି ଦେବେ, ତାଠାରୁ ଭଲ ହେବ। କାରଣ ଗରିବ ହିତାଧିକାରୀମାନେ ଯେଉଁମାନେ ବାହାରୁ ଖଟିବା ପାଇଁ ଯାଉଛନ୍ତି, ସିଏ ଏଇ ଓଡ଼ିଶାରେ ରହି ନିଜ କାମ କରିବେ, ଯାହାଫଳରେ ଲୋକଙ୍କୁ ବହୁତ ସହାୟକ ହେବ। ତେଣୁ ଏମିତି ମଧ୍ୟ କିଛି ବୁଦ୍ଧିଜୀବୀ କହିଛନ୍ତି। ତେଣୁ ଆପଣମାନେ କୁହନ୍ତୁ, ଆପଣଙ୍କ ସେପଟେ କେତେ ରେଟ୍ ସବୁ ପରିବା ଚାଲିଛି, ତେଲ ରେଟ୍ କେତେ ଚାଲିଛି, ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ତେବେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। କୁହାଯାଉଛି ଯେ ଡିସେମ୍ବର ମାସରେ ମିଳିବ। ତେଣୁ ଯେଉଁମାନଙ୍କୁ ପ୍ରଥମ ଥର ଏବଂ ଦ୍ୱିତୀୟ ଥରରେ କିସ୍ତି ମିଳିନାହିଁ, ତା ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି କୁହାଯାଉଛି। ଆପଣ ଯଦି 17 ତାରିଖ ପୂର୍ବରୁ ଆବେଦନ କରୁଛନ୍ତି, ଆପଣଙ୍କ ଫର୍ମ ମଧ୍ୟ ଚେକ୍ କରିଦିଅନ୍ତୁ ଜନସେବା କେନ୍ଦ୍ରକୁ ଯାଇ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି ନା ଫେଲ୍ ଦେଖାଉଛି, କ'ଣ ଦେଖାଉଛି ନା ରିଜେକ୍ଟ ଦେଖାଉଛି, ସବୁ କିଛି ଆପଣମାନେ ଚେକ୍ କରିପାରିବେ। ନହେଲେ 14678କୁ କଲ୍ କରି ଆପଣମାନେ ପଚାରିପାରିବେ। ଆପଣ ଫର୍ମ ପକାଇଲା ପରେ ଯେଉଁ ଲିଷ୍ଟ ଆପଣଙ୍କୁ ଦେଇଥିଲା, ସେଇଟା ରେଫରେନ୍ସ ନମ୍ବର ଅଛି, ସେ ନମ୍ବର ଦେଖି ଆପଣଙ୍କୁ ସେ ସବୁ ଡିଟେଲ୍ସ କହିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ଆପଣଙ୍କର ଡିବିଟି ଲିଙ୍କ କେଉଁ ଆକାଉଣ୍ଟରେ ଅଛି ସେଇଟା ମଧ୍ୟ ଚେକ୍ କରିବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣ କିଛି ଦିନ ୱେଟ୍ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ସବୁ ହିତାଧିକାରୀଙ୍କୁ ଟଙ୍କା ମିଳିବ, ଆଉ କୋଟିଏରେ ଯେଉଁ ମହିଳା ପହଞ୍ଚିବେ ତାଙ୍କୁ ମଧ୍ୟ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦେଶରେ ଏମିତି କୌଣସି ଲୋକ ବାକି ରହିବେନି ଯିଏକି ସୁଭଦ୍ରା ଟଙ୍କା ପାଇନଥିବେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଯୋଜନା ଆସୁଛି, SHG ମହିଳାଙ୍କୁ ଋଣ ଛାଡ଼। SHG ମହିଳା ଯେଉଁ ଋଣ କରିଛନ୍ତି ତାଙ୍କର ସୁଧ ଛଡ଼ାଯିବ, ଯାହାଫଳରେ 270 କୋଟି ଟଙ୍କା ମଞ୍ଜୁର ହେଇଛି। ତେବେ SHG ମହିଳାଙ୍କ ପାଇଁ ମଧ୍ୟ ବହୁତ ଅଭିନନ୍ଦନ, ଏ ନେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେଣୁ ଏଇଭଳିଆ ଦେଶ ବିଦେଶର ଖବର ପ୍ରତ୍ୟେକ ଦିନ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।